ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ 3 ଜଣ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରିଲା ପରେ ଆଜି ତାଙ୍କୁ କୋର୍ଟରେ ହାଜର କରାଗଲା ଏବଂ ତାଙ୍କୁ ପୁଣି ଥରେ ସିବିଆଇ 5 ଦିନ ଅଧିକ ରିମାଣ୍ଡ ପାଇଁ ଆବେଦନ କରିଛି। ଏଟା ଇଣ୍ଡିକେଟ୍ସ କରୁଛି କୋଉଠି ନା କୋଉଠି ସିବିଆଇ କାଢ଼ିବା ପାଇଁ ଚାହୁଁଛି କି ଏଥିରେ ଆଉ କାହାର ସମ୍ପୃକ୍ତି ରଖିଛି ବା କିଛି ବାହ୍ୟ ଚାପ, ବାହ୍ୟ ପ୍ରଭାବ ବା ବାହ୍ୟ ଶକ୍ତି ଏବଂ ଆର କିଛି ପ୍ରଭାବ ରହୁଛି। କାରଣ ଏ 5 ଦିନ ଭିତରେ 6 ଜଣ ଲୋକଙ୍କୁ ସମନ କରାଯାଇଛି, ତା ଭିତରୁ 3 ଜଣଙ୍କୁ ଜେରା ସରିଲାଣି, ଆଉ 3 ଜଣଙ୍କୁ ସମନ ଯାଇଛି, ସେମାନେ ମଧ୍ୟ ଜେରା ହେବେ। ଏଥିରୁ ଜଣାପଡୁଛି କି କୋଉଠି ନା କୋଉଠି ଆଗକୁ ଆଉ କିଛି ଲୋକ ଆସିପାରନ୍ତି। ଆମ ସହିତ ଅଛନ୍ତି ଜଣେ ଅଭିଯୁକ୍ତଙ୍କ ପକ୍ଷର ଓକିଲ, ତାଙ୍କର ପ୍ରତିକ୍ରିୟା ଆମେ ନିହାତି ଭାବରେ ନେବା। ପ୍ରଭାତ ବାବୁ, ଗୋଟେ କଥା ହେଉଛି ଆପଣ କାହା ପାଇଁ ବେଲ୍ ଫାଇଲ୍ କଲେ ଏବଂ ରିମାଣ୍ଡ ସିବିଆଇ ଯେଉଁ 5 ଦିନ ଫର୍ଦର ରିମାଣ୍ଡ ପାଇଁ ଆବେଦନ କରିଛି, କ'ଣ ଆପଣ ତାକୁ ବିରୋଧ କରିବେ ଆଉ କାହିଁକି?
ମୁଁ ଯେ ଅରୁଣ କୁମାର ମହନ୍ତଙ୍କ ପାଇଁ ଫାଇଲ୍ କରୁଛି, ବେଲ୍ ପିଟିସନ୍ ଫାଇଲ୍ କରୁଛି ଏବଂ ଯେଉଁ ଆଇଓର ଯେଉଁ ଡାଇରେକ୍ସନ୍ ଦେଇଥିଲେ, ରିମାଣ୍ଡ ନେଇଥିଲେ, ଆଜି ପ୍ରଡ୍ୟୁସ୍ କରିବା ପାଇଁ କଲେ ଏବଂ ଫର୍ଦର ରିମାଣ୍ଡ ନେବା ପାଇଁ 5 ଦିନ ପାଇଁ କହିଛନ୍ତି। ତାପରେ ଆମେ ଅବଜେକ୍ସନ୍ କରିଛୁ ଏବଂ ସେ କୋର୍ଟ ଏପର୍ଯ୍ୟନ୍ତ ବିଚାରକୁ ନେଇ କରିନାହାନ୍ତି। ଅପେକ୍ଷା କରାଯାଉଛି କ'ଣ କରୁଛୁ।
ଆପଣ କ'ଣ ବେଲ୍ ପାଇଁ ଆବେଦନ କଲେ କି?
ନିଶ୍ଚୟ ବେଲ୍ ଆପ୍ଲାଏ କରିଛି, ଯୋଉଟା ଅବଜେକ୍ସନ୍ ଆଣ୍ଡ ହିୟରିଂ ପାଇଁ ଆନାଦର ଡେଟ୍କୁ ରହିଲା।
କଥା ହେଉଛି କି ଗୋଟିଏ ପଟେ ସିବିଆଇ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରୁଛି ଏବଂ କିଛି ତଥ୍ୟ କାଢ଼ିବା ପାଇଁ ଚାହୁଁଛି। ଆପଣ ଲାଗୁଛି ଗୋଟେ ଆପଣ କ୍ଲାଏଣ୍ଟକୁ ଯୋଉ ଦଫା ଲାଗିଛି, ସିବିଆଇ ତ ପୁଣି ଲାଗୁଛି ଯେ ଆହୁରି କିଛି ହାୟର ଦଫା ମଧ୍ୟ ଲଗେଇ ଦେଇପାରେ।
ନା, ମୋ କ୍ଲାଏଣ୍ଟ ବିଷୟରେ ସେମିତି କିଛି ଲାଗିବାର ସମ୍ଭାବନା ନାହିଁ।
କଣ ଲାଗୁଛି, 304, 201 ଯୋଉ ପ୍ରମାଣ ସଫିସିଏଣ୍ଟ ଗ୍ରାଉଣ୍ଡରେ ତାଙ୍କୁ ବାନ୍ଧିଛନ୍ତି ନା କଣ?
ତାହା ଏଷ୍ଟାବ୍ଲିଶ ହେଇପାରିବ ନାହିଁ, ତାହା ଏଷ୍ଟାବ୍ଲିଶ ହେଇପାରିବ ନାହିଁ।
କିନ୍ତୁ
ତାଙ୍କର କୌଣସି ରେସ୍ପନ୍ସିବଲ୍ ନାହିଁ।
ସିବିଆଇ ତ କହୁଛି କି ଯୋଉ ଆଧାରରେ ତାଙ୍କୁ ବାନ୍ଧିଛି, ତାଙ୍କ ନେଗ୍ଲିଜେଣ୍ଟ ଆକ୍ଟ ଯୋଗୁଁ ତାଙ୍କୁ ବାନ୍ଧିଛି ଏବଂ ସେଥିରେ ଆଉ କାହାର ବି ଇନଭଲଭମେଣ୍ଟ ବି ଥାଇପାରେ। କୁହାଯାଉଛି ଆଉ କିଛି ବାହ୍ୟ ଚାପ ପ୍ରଭାବ ଥାଇପାରେ, ବାହ୍ୟ ଶକ୍ତିର ପ୍ରଭାବ ଥାଇପାରେ, ଆଉ କାହାର ସମ୍ପୃକ୍ତି ଥାଇପାରେ। ଏଇ ଲିଙ୍କରେ ଅନେକ ଲୋକଙ୍କୁ ରିମାଣ୍ଡ ବି କରୁଛି।
ତାହା ଏବେ କହିହେବ ନାହିଁ। ବର୍ତ୍ତମାନ ଯେହେତୁ ଇନଭେଷ୍ଟିଗେସନ ଚାଲିଛି, ତାହା ଏବେ କହିବା ସମ୍ଭବପର ନୁହେଁ।
ଆପଣ କୋଉ ଗ୍ରାଉଣ୍ଡରେ ତାଙ୍କୁ ବେଲ୍ ପାଇଁ ଫାଇଲ କରିବେ?
ଆମେ ଯୋଉ ଗ୍ରାଉଣ୍ଡ ସେଟା ହିୟରିଂରେ କହିବୁ ନା, ଆଗରୁ କହିବାଟା ଠିକ ନୁହେଁ।
କିନ୍ତୁ କଥା ହଉଛି ସିବିଆଇ ତ ଯୋଉ ଆଧାରରେ ବାନ୍ଧିଛି, ପ୍ରାଇମା ଫାସି ଏଭିଡେନ୍ସ ପାଇଲା ପରେ ତ ବାନ୍ଧିଲା ନା।
ସେ ଯୋଉ prima facie without investigation, proper investigation regarding the concern with the Arun Kumar Mahanta, properly investigation ନ କରି ତାକୁ ଏଣ୍ଟାଙ୍ଗଲ କରିଛି।
ଅରୁଣ ମହନ୍ତଙ୍କର କୌଣସି ରୋଲ ନଥିଲା
ନା, as because he engage at Baleswar.
ମାନେ ବାଲେଶ୍ୱରରେ ଥିଲେ ତ ସେ
ବାଲେଶ୍ୱରରେ 6ଟା ପର୍ଯ୍ୟନ୍ତ ଡ୍ୟୁଟିରେ ଥିଲେ। ତାପରେ ସେ ହେଉଛି ତାଙ୍କର ଟ୍ରେନିଂ ପ୍ରୋଗ୍ରାମ ପାଇଁ ତାଙ୍କୁ ଅଲରେଡି ଅର୍ଡର ହେଇଥିଲା ସେ ବାହାରକୁ ଯିବା ପାଇଁ। ତାପରେ ଅର୍ଡର ଏଇ ଘଟଣା ପରେ ତାର ଟ୍ରେନିଂ ପ୍ରୋଗ୍ରାମ କ୍ୟାନସେଲ ହେଇଛି।
ତାଙ୍କର ଇନଭଲଭମେଣ୍ଟ ନାହିଁ କହୁଛନ୍ତି।
ନାହିଁ।
ଆପଣ କୋର୍ଟରେ ଏଇ ଗ୍ରାଉଣ୍ଡରେ ଫାଇଲ କରିବେ?
ଏଷ୍ଟାବ୍ଲିଶ କରିଛି ଏବଂ ତାକୁ ଏଷ୍ଟାବ୍ଲିଶ ବି ମଧ୍ୟ କରିବା ପାଇଁ କରିବି।
ଓକେ, ଆପଣ ତ ଶୁଣୁଥିଲେ, ହେଉଛନ୍ତି ଅରୁଣ ମହନ୍ତଙ୍କ ସିନିୟର ସେକ୍ସନ ଇଞ୍ଜିନିୟରଙ୍କର ଆଡଭୋକେଟ, ଯିଏକି କହୁଛନ୍ତି ରିମାଣ୍ଡ ଆବେଦନକୁ ସେ ଆଉ ଥରେ ବିରୋଧ କରୁଛନ୍ତି ଆଉ ଯୋଉଟାକି ଫର୍ଦର କନସିଡର ରଖିଛି ଏବଂ ଅରୁଣ ମହନ୍ତଙ୍କ ପାଇଁ ସେ ବେଲ୍ ମଧ୍ୟ ଆବେଦନ କରିଛନ୍ତି। ତାଙ୍କର କହିବା କଥା ଦଫା 304, 201 ଯୋଉ ଆଧାରରେ ଲାଗିଛି ତାହା ଠିକ୍ ନୁହେଁ ଏବଂ ଘଟଣା ଦିନ ତାଙ୍କର ଡ୍ୟୁଟି ସରିଯାଇଥିଲା ବୋଲି ସେ କହୁଛନ୍ତି ଏବଂ ବେଲ୍ ଆବେଦନ ବେଳେ ସେ ଏ ଯୁକ୍ତି ମଧ୍ୟ କୋର୍ଟରେ ବାଢ଼ିବେ। ଦେଖନ୍ତୁ, ଗୋଟେ କଥା ହେଉଛି, ଗୋଟିଏ ପଟେ ଆପଣ ଯଦି ସେ ରିପୋର୍ଟକୁ ଦେଖିବେ, ଯୋଉଟା ସିଆର୍ଏସ୍ ରିପୋର୍ଟ, ସେ ରିପୋର୍ଟ ବି କହିଥିଲା ହ୍ୟୁମାନ ଏରର କଥା ଉଠେଇଥିଲା ଏବଂ ଅନେକଙ୍କର ଇନଭଲଭମେଣ୍ଟ ଅବହେଳା କଥାକୁ ମଧ୍ୟ ଉଠେଇଥିଲା। ତେଣୁ ପ୍ରାଇମା ଫେସି ଏଭିଡେନ୍ସରେ 3 ଜଣ ଗିରଫ ହେଲେ, senior section engineer, section engineer, technician, ଆଉ କାହାର ଇନଭଲଭମେଣ୍ଟ ଥାଇପାରେ ସେ ଲିଙ୍କରେ ମଧ୍ୟ ସମନ ଯାଇଛି, କେତେ ଜଣଙ୍କୁ ପଚରା ଉଚରା ହେଇଛି, ଆଉ କେତେ ଜଣଙ୍କୁ ପଚରା ଉଚରା ହବ। ଏଇଟା ଇଣ୍ଡିକେଟ୍ କରୁଛି କି କୋଉଠି ନା କୋଉଠି ଆଉ କିଛି ଲୋକ ଏଥିରେ ଆସିପାରନ୍ତି। ଏବଂ ଆଉ ଯୋଉଟା କହିଲେ କନସ୍ପିରେସି କଥା ବା ଦଫା ଆଉ ବଢିବ କି ନାହିଁ, ସେଟା ଦଫା ଆଉ ବଢିବ କି ନ ବଢିବ ସିବିଆଇ ପଚରା ଉଚରାରୁ କଣ କାଢିଛି ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥା। କାରଣ ସିବିଆଇ ଉଦ୍ଦେଶ୍ୟମୂଳକ ଭାବରେ ଏଟା ଅବହେଳା ଜନିତ ନା ଅବହେଳାଟା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିଲା, କିମ୍ବା ଏଥିରେ ଆଉ କାହାର ବାହ୍ୟ ପ୍ରଭାବ ବା ବାହ୍ୟ ଶକ୍ତି ଆର କିଛି ଥିଲା କି ବା କିଛି ଷଡ଼ଯନ୍ତ୍ର ଦିଗ ଥିଲା କି, ଏ ଦିଗରେ ଯେହେତୁ ଖୋଲତାଡ଼ କରୁଛନ୍ତି, ଅନେକଙ୍କୁ ସମନ କରୁଛନ୍ତି, ତେଣୁ ନିହାତି ଭାବରେ ଆମେ କହିପାରିବା ନାହିଁ ଯେ ଦଫା ଚାର୍ଜସିଟ୍ ବେଳକୁ ବଢ଼ିପାରେ କି କମିପାରେ। କାରଣ ପ୍ରାଇମା ଫେସି ଏଭିଡେନ୍ସରେ 304, 201, 153 ଦଫା ଲାଗିକି ତାଙ୍କୁ କୋର୍ଟ ଫରୱାର୍ଡ କରାଗଲା। ଏବେ ଆଉ କିଛି ଫର୍ଦର ଦଫା ବଢ଼ିପାରେ କି?